ପରୀକ୍ଷା ଦେବା ଉଦ୍ଦେଶ୍ୟରେ ଛାତ୍ର ଓ ଛାତ୍ରୀଙ୍କର ଉତ୍ତେଜନା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବ୍ରହ୍ମପୁର ଡିଗ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ଆଜି 60ରୁ ଉର୍ଦ୍ଧ୍ୱ କଲେଜ ଛାତ୍ର ଓ ଛାତ୍ରୀ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ କିପରି ପରୀକ୍ଷା ଦେବେ ସେ ନେଇ ଆନ୍ଦୋଳନ କରିଥିଲେ। ଫଳରେ ସୂଚନା ମୁତାବକ, ବିଶ୍ୱବ୍ୟାପୀ ଦ୍ରୁତ ଗତିରେ ବିସ୍ତାର କରୁଥିବା କରୋନା ମହାମାରୀକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ସ୍କୁଲ, କଲେଜ ସହ ପରୀକ୍ଷାଗୁଡ଼ିକ ବନ୍ଦ କରିଥିଲେ। ଫଳରେ ରାଜ୍ୟ ସାରା ଛାତ୍ର ଓ ଛାତ୍ରୀ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ତାହା ଆଜି ବ୍ରହ୍ମପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଥିଲା। ସେମାନଙ୍କ କହିବା ଅନୁଯାୟୀ, କରୋନା ବେଳେ ଯେପରି ଘରେ ରହି ଅନଲାଇନ କ୍ଲାସ୍ କରୁଥିଲେ, ସେହିପରି ଘରେ ରହି ଅନଲାଇନ ମାଧ୍ୟମରେ ପରୀକ୍ଷା ଦେବେ କହି ଆନ୍ଦୋଳନ ଜାରି କରିଥିଲେ। ଉକ୍ତ ଘଟଣା ଖବର ପାଇ ନୀଳଗିରିର ବିଜୁ ଛାତ୍ର ଜନତା ଦଳର ସଭାପତି ଫ୍ରାନ୍ସିସ୍ ବେକନ ସହ ପହଞ୍ଚି ଛାତ୍ର ଓ ଛାତ୍ରୀଙ୍କୁ ବୁଝାସୁଝା କରିବାରୁ ଘଟଣା ଶାନ୍ତ ପଡ଼ିଥିଲା। ପରେ ସେମାନେ ଆନ୍ଦୋଳନରୁ ଓହରି ଯାଇଥିଲେ। ବିମଲ ଦଳୀଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।